ଅଗ୍ନିଶମ ସାର୍ଟିଫିକେଟ୍ ପ୍ରଦାନରେ ଅହେତୁକ ବିଳମ୍ବ ଅଭିଯୋଗର ଆରମ୍ଭ ହୋଇଛି ବିଧିବଦ୍ଧ ତଦନ୍ତ। ଗଠନ ହୋଇଥିବା ତିନି ଜଣିଆ କମିଟି ଗତକାଲି ବୈଠକ କରିଥିଲେ। ସାର୍ଟିଫିକେଟ୍ ପାଇଁ ଆସିଥିବା ବିଭିନ୍ନ ଶିକ୍ଷାନୁଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନ, ହସ୍ପିଟାଲ, ମଲ୍, ଆପାର୍ଟମେଣ୍ଟ ପାଇଁ ଉଦ୍ଦିଷ୍ଟ ଫାୟାର ସାର୍ଟିଫିକେଟ୍ ପ୍ରଦାନରେ ବିଳମ୍ବ ହୋଇଛି କି ନାହିଁ, ସେ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ସେପଟେ ଆଉ କିଛି ଅଗ୍ନିଶମ ଅଧିକାରୀଙ୍କୁ ବଦଳି କରିଛନ୍ତି ରାଜ୍ୟ ସରକାର।
ଅଗ୍ନି ନିରାପତ୍ତାକୁ ନେଇ କୌଣସି ପ୍ରକାର ସାଲିସ କରାଯିବ ନାହିଁ। ଅଗ୍ନିଶମ ନିର୍ଦ୍ଦେଶାଳୟରୁ ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ସମସ୍ତ ଆବଶ୍ୟକ କାଗଜପତ୍ର ଦାଖଲ କରିପାରିବେ। ତେବେ ଗତକାଲି ଡିଜି ପଦରୁ ବିକେ ଶର୍ମାଙ୍କ ଅପସାରଣ ପରେ ଚର୍ଚ୍ଚା ଜୋର ଧରିଛି। ଅଗ୍ନି ନିରାପତ୍ତା ପ୍ରମାଣପତ୍ର କ୍ଷେତ୍ରରେ ବ୍ୟାପକ ଅନିୟମିତତା ଅଭିଯୋଗ ପରେ ସରକାରଙ୍କ ତଦନ୍ତ ନିର୍ଦ୍ଦେଶ। ତିନି ଜଣିଆ ଉଚ୍ଚସ୍ତରୀୟ କମିଟି ତଦନ୍ତ କରିବେ। କମିଟିରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଓ ଗୃହ ସଚିବ ରହିବେ। ଅଭିଯୋଗ ଆସିଛି, ସାଧାରଣ ପ୍ରତିଷ୍ଠାନ ନୁହେଁ, ବ୍ୟବସାୟିକ ପ୍ରତିଷ୍ଠାନ, ଶିଳ୍ପ, ଶିକ୍ଷାନୁଷ୍ଠାନ ଓ ମେଡିକାଲର ଅଗ୍ନି ନିରାପତ୍ତା ନେଇ ବହୁ ଆବେଦନ ଦୀର୍ଘଦିନ ଧରି ପଡ଼ି ରହିଥିଲା। ଆବଶ୍ୟକ ସାର୍ଟିଫିକେଟ୍ ଓ କାଗଜପତ୍ର ଥାଇ ମଧ୍ୟ ଅଗ୍ନି ନିରାପତ୍ତା ପ୍ରମାଣପତ୍ର ମିଳିପାରିନଥିଲା। ପ୍ରମାଣପତ୍ର ପ୍ରଦାନରେ ଟାଳଟୁଳ ନୀତି ଅବଲମ୍ବନ ନେଇ ସରକାରଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଆଉ ମୁଖ୍ୟମନ୍ତ୍ରୀ ଏଥିରେ କଡ଼ା ଆଭିମୁଖ୍ୟ ନେଇ ବିକେ ଶର୍ମାଙ୍କୁ ପଦରୁ ଅବ୍ୟାହତି ଦେଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, କେଉଁ କାରଣରୁ ଦୀର୍ଘଦିନ ଧରି ଆବେଦନକୁ ପକାଇ ରଖାଯାଇଥିଲା? ଆବେଦନକାରୀ ସଂସ୍ଥାର ସମସ୍ତ କାଗଜପତ୍ର ଠିକ୍ ଥିବାବେଳେ କାହିଁକି ଫାୟାର ସାର୍ଟିଫିକେଟ୍ ପ୍ରଦାନରେ ବିଳମ୍ବ କରାଯାଉଥିଲା? କ'ଣ ରହିଥିଲା ଏହାର ଉଦ୍ଦେଶ୍ୟ? ଅଗ୍ନିଶମ ଡିଜି କାହିଁକି ସରକାରଙ୍କ ନିର୍ଦ୍ଦେଶକୁ ଅବମାନନା କରିଥିଲେ? ଏସବୁ ପ୍ରଶ୍ନର ଉତ୍ତର ଖୋଜିବ ତିନି ଜଣିଆ ତଦନ୍ତକାରୀ କମିଟି। ଅଗ୍ନି ନିରାପତ୍ତା ପ୍ରମାଣପତ୍ର ପାଇଁ ଓଡ଼ିଶା ଅଗ୍ନି ନିରୋଧ ଓ ନିରାପତ୍ତା ସଂଶୋଧିତ ଅଧିନିୟମ 2019 ଲାଗୁ କରାଯାଇଛି। ଏବେ ଆସନ୍ତୁ ଦେଖିବା ଅଧିନିୟମରେ କ'ଣ ଅଛି ବ୍ୟବସ୍ଥା। ଏଣିକି କ୍ଷେତ୍ରୀୟ କର୍ମଚାରୀ ଦେଇପାରିବେ ଅଗ୍ନି ସୁରକ୍ଷା ପ୍ରମାଣପତ୍ର। ଅସ୍ଥାୟୀ ଢାଞ୍ଚା ପାଇଁ ପ୍ରମାଣପତ୍ର ପ୍ରଦାନ କ୍ଷେତ୍ରରେ ପ୍ରଦାନକାରୀ ଅଧିକାରୀଙ୍କ ର୍ୟାଙ୍କ ଷ୍ଟେସନ ଅଫିସର ତଳକୁ ହୋଇନଥିବା ଦରକାର। 15 ମିଟରରୁ କମ୍ ଉଚ୍ଚତା ବିଶିଷ୍ଟ କୋଠା ପାଇଁ ପ୍ରମାଣପତ୍ର ଦେବେ ସର୍କଲ ଡେପୁଟି ଫାୟାର ଅଫିସର ବା ସିଡିଏଫ୍ଓ। 15ରୁ 35 ମିଟର ଉଚ୍ଚତା ବିଶିଷ୍ଟ କୋଠା ପାଇଁ ରେଞ୍ଜ ଫାୟାର ଅଫିସର ପ୍ରମାଣପତ୍ର ପ୍ରଦାନ କରିବେ। ସେହିପରି 35ରୁ ଅଧିକ ଉଚ୍ଚତା କୋଠା ପାଇଁ ଚିଫ୍ ଫାୟାର ଅଫିସର ପ୍ରମାଣପତ୍ର ଦେବେ। 12 ମିଟରରୁ ଅଧିକ ଉଚ୍ଚତା ବିଶିଷ୍ଟ ହସ୍ପିଟାଲ ପାଇଁ ଡେପୁଟି ଫାୟାର ଅଫିସର ପ୍ରମାଣପତ୍ର ପ୍ରଦାନ କରିବେ। ସିନେମା ହଲ୍ ପାଇଁ ଜିଲ୍ଲା ଆସିଷ୍ଟାଣ୍ଟ ଫାୟାର ଅଫିସର ଅଗ୍ନି ସୁରକ୍ଷା ପ୍ରମାଣପତ୍ର ଦେବେ। ବିମାନ ବନ୍ଦର ପାଇଁ range fire officer, petrol pump ଓ ଏଲ୍ପିଜି ଗୋଦାମ ପାଇଁ ଆସିଷ୍ଟାଣ୍ଟ ଫାୟାର ଅଫିସର ସାର୍ଟିଫିକେଟ୍ ପ୍ରଦାନ କରିବାର ବ୍ୟବସ୍ଥା ରହିଛି। ଅଧିନିୟମ ଅନୁସାରେ ଆବେଦନ ଗ୍ରହଣର 18 ଦିନ ମଧ୍ୟରେ ସାର୍ଟିଫିକେଟ୍ ପ୍ରଦାନ କରିବେ ଅଧିକାରୀ। ପ୍ରମାଣପତ୍ର 2 ବର୍ଷ ପାଇଁ ବଳବତ୍ତର ରହିବ। ଆବାସିକ କୋଠାବାଡ଼ି କ୍ଷେତ୍ରରେ ଏହା 5 ବର୍ଷ ଯାଏଁ କାଏମ ରହିବ। ନିଷ୍ପତ୍ତି ଅନୁସାରେ 2020 ଏପ୍ରିଲ 1 ସୁଦ୍ଧା ଅଗ୍ନି ସୁରକ୍ଷା ଅନୁମୋଦନ ଓ ସାର୍ଟିଫିକେଟ୍ ପ୍ରଦାନର ସମସ୍ତ ବ୍ୟବସ୍ଥା ଅନଲାଇନରେ ହେବ। ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।